ମଙ୍ଗଳବାର ପୂର୍ବାହ୍ନରେ ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ମେମୋରିଆଲ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଥିବା ବିଜୁ ପଟ୍ଟନାୟକ ଅଡିଟୋରିୟମ ପରିସରରେ ଜିଲ୍ଲା ରୋଟାରୀ କ୍ଲବ ଏବଂ ବାଣିଜ୍ୟ ବିଭାଗର ମିଳିତ ଆନୁକୂଲ୍ୟରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ବିଜୟ କୁମାର ପାତ୍ର ପ୍ରଦୀପ ପ୍ରଜ୍ୱଳନ କରି ମେଗା ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ରୋଟାରୀ ଗଭର୍ଣ୍ଣର ଯଜ୍ଞାଶିଷ ମହାପାତ୍ର, ବିଶିଷ୍ଟ ସମାଜସେବୀ ରୋଟାରିଆନ ବିନାୟକ ପଟ୍ଟନାୟକ, ଜିଲ୍ଲା ରୋଟାରୀ କ୍ଲବ ସଭାପତି ଡକ୍ଟର ପ୍ରସନ୍ନ କୁମାର ସେଠୀ, ସମ୍ପାଦକ ରୋଟାରିଆନ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ରୋଟାରିଆନ ଆଲୋକ ରଞ୍ଜନ ଦାସ, ଅବସରପ୍ରାପ୍ତ କୃଷି ଅଧିକାରୀ ରମେଶ ଦାସ, ଅଧ୍ୟାପିକା ଅନିତା ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ହେଉଛି ଯଜ୍ଞାଶିଷ ମହାପାତ୍ର, ରୋଟରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର, ଆସନ୍ତା ବର୍ଷ ପାଇଁ ନିର୍ବାଚିତ ହୋଇଛି।
ପିଲାମାନେ କହିଲେ, ପିଲାମାନେ ଯେଉଁମାନେ ରେଜିଷ୍ଟ୍ରେସନ କରିବେ,
ଆଜି ମୁଁ ଧନ୍ୟବାଦ ଦେବି ରୋଟରୀ କ୍ଲବ ଅଫ୍ ଜଗତସିଂହପୁର ଏତେ ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ। ଆପଣମାନେ ଜାଣିଛନ୍ତି, ରକ୍ତଦାନ ହେଉଛି ମହତ୍ କାମ।
ପିଲାମାନେ ଯେଉଁମାନେ ରେଜିଷ୍ଟ୍ରେସନ କରୁଛ, ପିଲାମାନେ ଯେଉଁମାନେ ରେଜିଷ୍ଟ୍ରେସନ କରୁଛ, ଆମ କଲେଜ ଷ୍ଟାଫ ମାନଙ୍କର ଅଲଗା ପେଜରେ ମେଣ୍ଟେନ୍ କରିବ।
ଆଜି ଏଠାରେ ଜଗତସିଂହପୁର ଏସ.ଭି.ଏମ. କଲେଜର ସମସ୍ତ ପିଲାମାନଙ୍କ ସହିତ ରୋଟରୀ କ୍ଲବ ଆସୋସିଏଟ୍ କରି ଯେଉଁଭଳି ଭାବରେ ଏ କାର୍ଯ୍ୟକ୍ରମ କରାଯାଇଛି, ଆମେ ନିଶ୍ଚିତ ରୂପେ ଭାବୁଛୁ 120ରୁ 130 ୟୁନିଟ୍ର ବ୍ଲଡ଼ ଆମେ ଏଠି ନିଶ୍ଚିତ ରୂପେ କଲେକ୍ଟ କରିବୁ।
ଅରବିନ୍ଦ ସାର୍ କୁଆଡ଼େ ଗଲେ?
ମୁଁ ଡକ୍ଟର ପ୍ରସନ୍ନ ସେଠୀ, ରୋଟାରୀ କ୍ଲବର ପ୍ରେସିଡେଣ୍ଟ। ଆଜି ଏଇ ଆମର ଏସ.ଭି.ଏମ. କଲେଜର କମର୍ସ ଡିପାର୍ଟମେଣ୍ଟ ଦ୍ୱାରା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ଜଗତସିଂହପୁର ରୋଟାରୀ କ୍ଲବ ସହାୟତାରେ ଆଜି ଅନୁଷ୍ଠିତ ହେଇଛି।
ମ୍ୟାଡ଼ାମ ସୁନିତା ମ୍ୟାଡ଼ାମ ଆସନ୍ତୁ। ପ୍ରିନ୍ସିପାଲ ସୁନିତା ମ୍ୟାଡ଼ାମ, ରାଣା ସାର୍।
ଏଥିରେ କମର୍ସ ଡିପାର୍ଟମେଣ୍ଟର ପିଲାମାନେ, ଆମର ଏଇ ଯେଉଁ ଯୁବପିଢ଼ି ପିଲାମାନେ ବହୁତ ବଢ଼ି ଚଢ଼ିକି ସେମାନେ ବ୍ଲଡ଼ ଡୋନେଟ୍ କରିଛନ୍ତି। ବହୁତ ଭଲ ଲାଗୁଛି ଏମାନଙ୍କର ଉତ୍ସାହ ଦେଖିକିରି। ଆଗକୁ ଏମିତି ଏମାନେ ଆମର ସମାଜର ସେବାରେ ସହଯୋଗ କରନ୍ତୁ, ଏହା ହିଁ ଆମର ଏମାନଙ୍କ ପ୍ରତି ଆଶୀର୍ବାଦ ରହିବ।
ମୋ ମେଡ଼ିଆ ଭାଇମାନଙ୍କୁ ଏତିକି ଅନୁରୋଧ କରିବି, ଆମ ପ୍ରିନ୍ସିପାଲ ସାର୍ଙ୍କର ବାଇକ୍ ଛାଡ଼ିବେ।
ଏହି ମେଗା ରକ୍ତଦାନ ଶିବିରରେ 100ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା।
Rotary Club of Jagatsinghpur, year 23-24. ଆଜି ଆପଣମାନେ ଏଇ ଯେଉଁ ପ୍ରୋଗ୍ରାମରେ ଶତାଧିକ ସଂଖ୍ୟାରେ ବ୍ଲଡ଼ ଡୋନରମାନଙ୍କୁ ଦେଖିପାରୁଛନ୍ତି, ଏହା କେବଳ ସମ୍ଭବ ହୋଇପାରିଛି ଏଇ କଲେଜର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ, ରୋଟରୀ କ୍ଲବ ଜଗତସିଂହପୁର ସବୁ ସଦସ୍ୟମାନଙ୍କ ପାଇଁ ଏବଂ କଲେଜର ସମସ୍ତ କାର୍ଯ୍ୟକର୍ତ୍ତା, ଯେମିତିକି ଆମର ପ୍ରିନ୍ସିପାଲ ଜଗା ସାର୍, ସମସ୍ତଙ୍କ ଉଦ୍ଦେଶ୍ୟରେ ଏଇ ପ୍ରୋଗ୍ରାମଟି ଆଜି ସକ୍ସେସଫୁଲ୍ ହେବାକୁ ଯାଉଛି। ଆଜି କାର୍ଯ୍ୟକ୍ରମ ମେଗା ବ୍ଲଡ଼ ଡୋନେସନ୍ କ୍ୟାମ୍ପରେ 200ରୁ ଅଧିକ ସଂଖ୍ୟାରେ ଛାତ୍ରଛାତ୍ରୀ, ଭଲ୍ୟୁଣ୍ଟର ପାର୍ଟିସିପେଟ୍ କରିବେ ବୋଲି ଯୋଜନା ରହିଛି।
ଆଗାମୀ ଦିନରେ ଜିଲ୍ଲା ରୋଟାରୀ କ୍ଲବ ପକ୍ଷରୁ ଜିଲ୍ଲା ସଦର ମହକୁମାରେ I hospital ଖୋଲାଯିବା ସହ ଯୁବକମାନଙ୍କ ଭିତରେ ଏକତା ଏବଂ ସେବା ମନୋଭାବ ଜାଗ୍ରତ କରିବା ନିମନ୍ତେ ବୃକ୍ଷରୋପଣ, ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯିବ ବୋଲି ରୋଟାରିଆନ ମତବ୍ୟକ୍ତ କରିଥିଲେ।
ଆପଣମାନେ ଜାଣିଥିବେ, ରୋଟରୀ କ୍ଲବ ବିଗତ 20 ବର୍ଷ ହେଲାଣି ଜଗତସିଂହପୁରରେ ବିଭିନ୍ନ ଜନହିତକର କାର୍ଯ୍ୟ କରିଆସୁଛି। ଏ ବର୍ଷ 3 ମାସ ତଳେ ଆମେ ରୋଟରୀ କ୍ଲବର ଗୋଟେ I hospital ଜଗତସିଂହପୁରରେ କରିବା ପାଇଁ ତାର ଅଲରେଡ଼ି ଆମେ କାର୍ଯ୍ୟ ଆରମ୍ଭ କରିଦେଇଛୁ।
ପିଲାମାନେ, ଅରବିନ୍ଦ ସାର୍ଙ୍କୁ ଠିଆ ଦିଅ, ବସିବା ପାଇଁ।
ତାର ଜାଗା ସିଲେକ୍ସନ୍ ହେଇଯାଇଛି।
ପିଲାମାନେ, ଅରବିନ୍ଦ ସାର୍ଙ୍କୁ ଠିଆ ଦିଅ, ଠିଆ ଦିଅ।
ତା ସହିତ ଆମେ ଗୋଟେ ଆଜି ଏଠି ଜଗତସିଂହପୁର କ୍ଲବରେ ଏଇଟା କରିବାର ମାନେ ହେଉଛି ଯେ ଯୁବକମାନଙ୍କୁ ସେବା ମନୋବୃତ୍ତି ଭାବ ସୃଷ୍ଟି କରିବା ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ହେଇଛି, ତ ଯୁବକମାନଙ୍କୁ ବର୍ତ୍ତମାନ ରୋଟରୀ ସହିତ ଯୋଡ଼ିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଆମେ ପ୍ରସ୍ତୁତି କରିଛୁ। ଆଉ ଏଠି ଗୋଟିଏ ଆମେ ପ୍ରିନ୍ସିପାଲଙ୍କ ସହିତ କଥା ହେଇଥିଲୁ, ଆମେ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଗାମୀ ଦିନରେ ଆମେ କରିବୁ। ଜଗତସିଂହପୁର ଜିଲ୍ଲାର ଯେଉଁ ବିଭିନ୍ନ କଲେଜ ମାନେ ଅଛନ୍ତି, ସେମାନଙ୍କୁ ଜଗତସିଂହପୁର କଲେଜ ସହିତ ଯୋଡ଼ି ତାର ଫାଇନାଲ ମ୍ୟାଚ୍ଟି ଏଠି ଆମେ କରି ଆଜି ଗୋଟେ ରୋଟ୍ରାକ୍ଟ କ୍ଲବର ଆଜି ଗୋଟେ ଆମେ ଏଠି ନୂତନ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବା ପାଇଁ ଆମେ ଏଠି ପ୍ରିନ୍ସିପାଲ ମହୋଦୟଙ୍କୁ ଅନୁରୋଧ କରିଥିଲୁ, ଆଉ ଯେଉଁଟାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ତୁରନ୍ତ ରୋଟ୍ରାକ୍ଟ କ୍ଲବ ଏଠି ଖୋଲି ପିଲାମାନଙ୍କୁ ରୋଟରୀ ସହିତ ଯୋଡ଼ିବା ପାଇଁ ଆମେ ପ୍ରତିଶ୍ରୁତି ଦେଇଛୁ।
ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।